ପରବର୍ତ୍ତୀ ପିଢ଼ି କଥା ଚିନ୍ତା କରେ। ବିଜୟାନନ୍ଦ ପଟ୍ଟନାୟକ ଓର୍ଫ ବିଜୁ ପଟ୍ଟନାୟକ। ଗୋଟିଏ ଜାତି ଓ ଗୋଟିଏ ରାଜ୍ୟର ପରିଚୟ ବିଜୁବାବୁ। ଓଡ଼ିଆ ଜନମାନସରେ ବିଜୁ ଥିଲେ ଏକ ଉଦାମତାର ପ୍ରତୀକ, ଯାହାଙ୍କର ପ୍ରଭାବ ଓଡ଼ିଶା ରାଜନୀତିକୁ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ପ୍ରଭାବିତ କରିଥିଲା। ସେ ଏକାଧାରାରେ ଥିଲେ ବିଚକ୍ଷଣ ରାଜନେତା, ସ୍ୱାଧୀନତା ସଂଗ୍ରାମୀ ସହ ବିଚକ୍ଷଣ ଏବଂ ଦୁର୍ଦ୍ଧର୍ଷ ବିମାନ ଚାଳକ। 1916 ମାର୍ଚ୍ଚ 5ରୁ 1997, 1916 5 ମାର୍ଚ୍ଚରୁ 1997 ମସିହା ଏପ୍ରିଲ 17 ତାରିଖ, 81 ବର୍ଷ ଜୀବନ ମଧ୍ୟରେ ତାଙ୍କର ପ୍ରତିଟି ମୁହୂର୍ତ୍ତ ଥିଲା କର୍ମମୟ। ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶା ଜାତିର ନିର୍ମାତା, ବେତାଜ ବାଦଶାହ ଥିଲେ ବିଜୁବାବୁ। ଇଣ୍ଡୋନେସିଆ, ରୁଷ ଭଳି ରାଷ୍ଟ୍ରରେ ନିଜ ପଦଚିହ୍ନ ଛାଡ଼ି ଯାଇଥିବା ଜଣେ ଗ୍ଲୋବାଲ ଆଇକନ୍। 1962ରେ ପ୍ରଧାନମନ୍ତ୍ରୀ ନେହେରୁଙ୍କର ଅଘୋଷିତ ସାମରିକ ପରାମର୍ଶଦାତା। 1946ରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପରାମର୍ଶକ୍ରମେ ଇଣ୍ଡୋନେସିଆର ନେତା ସାହରିର ଓ ହାଟକାଙ୍କୁ ଡଚ୍ କବଳିତ ଜାକର୍ତ୍ତାରୁ ଉଦ୍ଧାର କରିବା ହେଉ ଅଥବା କାଶ୍ମୀର ସୁରକ୍ଷା ପାଇଁ ସେଠାକୁ ବିମାନ ଯୋଗେ ଭାରତୀୟ ସୈନ୍ୟଙ୍କୁ କାଶ୍ମୀରରେ ପହଞ୍ଚାଇବା କାମ ହେଉ, ଏଥିରେ ବିଜୁବାବୁଙ୍କ ଦୁଃସାହସିକତା ଓ ରାଷ୍ଟ୍ରପ୍ରେମର ପରିଚୟ ମିଳେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସମ୍ଭବତଃ ଏକମାତ୍ର ଆନ୍ତଃଜାତିକ ଖ୍ୟାତିସମ୍ପନ୍ନ ନେତା, ଯାହାଙ୍କ ବିୟୋଗରେ ତିନୋଟି ରାଷ୍ଟ୍ରର ଜାତୀୟ ପତାକା ତାଙ୍କ ମର ଶରୀରକୁ ସମ୍ମାନ ପ୍ରଦାନ କରିଥିଲା। ରୁଷ ଓ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ପୁରୀ ସ୍ୱର୍ଗଦ୍ୱାରଠାରେ ଉପସ୍ଥିତ ରହି ତାଙ୍କ ପ୍ରତି ଶେଷ ସମ୍ମାନ ଜଣାଇଥିଲେ। ସମଗ୍ର ଦିଲ୍ଲୀ ସତେ ଯେମିତି ଓଡ଼ିଶାକୁ ଉଠି ଆସିଥିଲା ସେଦିନ। ବହୁ ତୁଙ୍ଗ ରାଜନେତା ଓ ଲକ୍ଷ ଲକ୍ଷ ଜନସାଧାରଣ 1997 ଆଜିର ଦିନରେ ବିଜୁବାବୁଙ୍କ ମରଶରୀର ପ୍ରତି ଯେଉଁଭଳି ଭାବେ ବିପୁଳ ସମ୍ମାନ ଜଣାଇଥିଲେ, ତାହା ଥିଲା ଅଦ୍ଭୁତପୂର୍ବ। Bureau report, Reporters Today.